ରାରୋ ରାରୋ ନା ଶିବକାଶୀ।
ଏ ରାସ୍ତାରେ ହଜାର ଥର ଯିବା ହେଇଛି, କିନ୍ତୁ ସବୁବେଳେ ଭାବିକି ବି କେବେ ଆସି ହୁଏନି। ବୋଧେ ମହାଦେବଙ୍କ ଡୋରି ଲାଗିଛି ଆଜି। ଫ୍ରେଣ୍ଡସ୍, ମହାଦେବଙ୍କର ମନ୍ଦିର ବନ୍ଦ ଅଛି, ବଟ୍ ଏଇ ଜାଗାଟା ଛୋଟବେଳୁ ସବୁବେଳେ ଭାବେ କି କେବେ ଗୋଟେ ଚଢ଼ିକି ଆସିବି। ମୋର ଆକ୍ଚୁଆଲି ମନେ ପଡ଼ୁନି, ମୋତେ ଲାଗୁଛି ମୁଁ ବୋଧେ ଆସିନଥିଲି। ମେ ବି ଯଦି ପୁରା ଛୋଟ ଥିଲା ବେଳକୁ ଥରେ ଆସିଥିବି, କାରଣ ଏଇ ରାସ୍ତାରେ ରେଗୁଲାର ଯିବା ଆସିବା ହୁଏ। ଆଉ ୟାର ଭ୍ୟୁଟା ବହୁତ ଭଲ ଥାଏ ରୋଡ଼ରୁ, ଉପରେ ବି ବହୁତ ଭଲ ଲାଗୁଛି। ମନ୍ଦିର ବନ୍ଦ ଅଛି ଏବେ। ତ ଲାଇଫ୍ରେ ଏମିତି ବହୁତ ସାରା ଛୋଟ ଛୋଟ ୱିଶ୍ ଥିଲା, ୱିଶ୍ ଅଛି ବି। ଜାଣିନି ସବୁ ଫୁଲଫିଲ୍ ହେଇପାରିବ କି ନାହିଁ, ବଟ୍ ହଁ, ଇଚ୍ଛା ତ ସବୁବେଳେ କି ଯେ ନାଇଁ ଯେଉଁଟା ଲାଇଫ୍ରେ ମାଇଣ୍ଡରେ, ହଁ, ତ ଯେଉଁଟା ସେପଟେ ଡାକିଲେଣି, ଯିବା ଜଲ୍ଦି। କ'ଣ କହୁଥିଲି, ତ ଆମେ ଟ୍ରାଏ କରିବା ଦରକାର କି ଯେ ଆମେ ଆମ ନିଜର ଯାହା ବି ଡ୍ରିମ୍ ଅଛି, ଯାହା ବି ୱିଶ୍ ଲିଷ୍ଟ ଅଛି, ତାକୁ ମାନେ ଫୁଲଫିଲ୍ କରିବା ପାଇଁ। ତ ସେମିତି ଗୋଟେ ଛୋଟିଆ ଅଛି ଜିନିଷଟେ ସେପଟ ସାଇଡ଼୍। ସେ ଯେଉଁ ପଥରଟା ଦେଖୁଛନ୍ତି ଆମେ, ସେ ଯେଉଁ ପଥରଟା ଅଛି, ସେ ପଥରଟା ସବୁବେଳେ ଲାଗେ କି ଯେ ଛିଡ଼ା ହେଇଛି ସେମିତି, ତା ସାଇଡ଼୍ରେ କିଛି ବି ସପୋର୍ଟ ନାହିଁ। ତ ସେଇ ପଥରଟା ପାଖକୁ ଆମେ ଏବେ ଯିବା। ଏଇଟା ସେଇ ପଥରଟା ଯେଉଁଟାକି ବହୁତ ଛୋଟ ଲାଗୁଛି ଏଠି, ବଟ୍ ଏଇଟା ରାସ୍ତାରୁ ଦେଖାଯାଏ। ଆଉ ଇଏ ପୁରା କନଷ୍ଟାଣ୍ଟ ସେମିତି ଅଛି, କେମିତି ପଡ଼ୁନି ଆଜି ଯାଏଁ ମୁଁ ଜାଣିନି। ବଟ୍ ଛୋଟବେଳୁ ମାଇଣ୍ଡରେ ଥାଏ ନା ଗୋଟେ କି କେମିତି ସେ ପଥରଟା ଛିଡ଼ା ହେଇଛି ସେଠି। ତ ମୁଁ ଭାବୁଛି ସେ ପାଖରେ ଯାଇକିନା ପହଞ୍ଚି ହେବ, ତ ଦେଖିବା। ଏଇଟା ରୋଡ଼ଟା ଅଛି।
ଭ୍ୟୁ ପୁରା ଅଲଗା ପ୍ରକାର। ଶିଖ ଭାଇ।
ମସ୍ତ ଲାଗୁଛି।
ଏ ପଥର ଦୂରରୁ ନେବା ଜାଣି ହବ।
ଏଇଟା ମୁଁ ସବୁବେଳେ ଭାବେ କେବେ ଗୋଟେ ଆସିବି ଆଉ ଏଇଟା ଟଚ୍ କରୁଥିଲି ୟାକୁ। ମୋ ମାଇଣ୍ଡରେ କ'ଣ ଆସେ ଜାଣିଛୁ?
କ'ଣ ଶିଖ ଭାଇ?
ୟାକୁ ଠେଲିଲେ ଇଏ ପଡ଼ିବ କି ନାହିଁ।
ତ ଆଜି ଟ୍ରାଏ ନେଇଯିବା।
ଜମା ନାହିଁ।
ବହୁତ ବଡ଼ ପଥରଟା, କିନ୍ତୁ ଏଇନା ପରେ ଜଣାପଡ଼ୁନି ଏତେ ବଡ଼ ପଥର ଏଇଠି ରହିଲା କେମିତି। ସେଠି ବିନା କିଛି ତା ତଳ ଷ୍ଟ୍ରକ୍ଚରଟା।
ତ ଏବେ ଓମ୍ ବି ଟ୍ରାଏ କରୁଛି ଟିକେ, ମୁଁ ବି ଟ୍ରାଏ କଲି ଠେଲିବା ପାଇଁ, ଓମ୍ ବି ଟିକେ ଟ୍ରାଏ କରୁଛି ଠେଲିବା ପାଇଁ, ବଟ୍ ସେ ଆକ୍ଚୁଆଲି ଟୋଟାଲି ହଲୁନି। ବର୍ଷା ହେଲାଣି, ଆମେ ଏଠୁ ବାହାରିବୁ। ସେଇଟା ହେଲା ମନ୍ଦିର, ଆମେ ମନ୍ଦିର ପାଖକୁ ଯାଇଥିଲେ। ଅଲଗା ପ୍ରକାର ହେଇଛି ଲୋକେସନଟା। ଅଲଗା ପ୍ରକାର, ମାନେ କଳା ମେଘଟା ଗୋଟେ ଅଲଗା ପ୍ରକାର ଆସିଲାଣି ଆଉ ଅଲଗା ପ୍ରକାର ବର୍ଷା ହେବ। ସେଇ ଜାଗାଟା ବି ବହୁତ ବଢ଼ିଆ ଲାଗୁଛି, ବଟ୍ ଯାଇ ହେବନି। ଆରେ ବର୍ଷା ହେଲା, ବର୍ଷା ହେଲା, ବାହାରିବା।
Okay guys, bye bye.
ବେଳେବେଳେ ଭାବନ୍ତି କି ହଁ ଆମେ ମାନେ ଅଜୀବ ଅଜୀବ ସବୁ ଜିନିଷ ମାଇଣ୍ଡରେ ଆସେ। ତ ମୁଁ ସବୁବେଳେ ଭାବୁଥିଲି ୟାକୁ ଠେଲିବା ପାଇଁ, ତ ଆଜି ତାକୁ ଠେଲି ବି ଦେଇଛି, ବଟ୍ ସେ ହଲୁ ବି ନାହିଁ। ଆଉ ବାହାରିବା। Yes.